ସରକାର ବଦଳିବା ପରେ ନୂତନ ସରକାର ରାଜ୍ୟରେ କାର୍ଯ୍ୟରତ ଏମ୍ବିକେ ଓ ସିଆର୍ପିମାନଙ୍କୁ ମନ ଇଚ୍ଛା କାର୍ଯ୍ୟରୁ ବାହାର କରୁଛନ୍ତି। ତେଣୁ ଏହାକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା କାର୍ଯ୍ୟକର୍ତ୍ତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କାର୍ଯ୍ୟରତ ଏମ୍ବିକେ ଓ ସିଆର୍ପିମାନଙ୍କୁ ମନ ଇଚ୍ଛା ଛଟେଇ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ମହିଳା କର୍ମଚାରୀ। ଟାଙ୍ଗୀ ବଳରାମ ଦେବଙ୍କ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଶତାଧିକ ଏମ୍ବିକେ ଓ ସିଆର୍ପି କାର୍ଯ୍ୟକର୍ତ୍ତା ଟାଙ୍ଗୀ ବ୍ଲକ ବିଡିଓଙ୍କୁ ଦେଇଛନ୍ତି ଦାବିପତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିରଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିବା କର୍ମକର୍ତ୍ତାଙ୍କୁ ପୁନର୍ବାର କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ଦେଇଛନ୍ତି ଦାବିପତ୍ର। ଏନେଇ ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିର କହିଛନ୍ତି, ଆମେ କୌଣସି ପରିସ୍ଥିତିରେ କାହାରିକୁ ମନଇଚ୍ଛା କାର୍ଯ୍ୟରୁ ବାହାର କରିବୁ ନାହିଁ। ଯାହା ହେବ ଆଇନ ଅନୁସାରେ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ ଟାଙ୍ଗୀ ପଞ୍ଚାୟତର ଇସିମା କାନନ ମହାରଣା। ଯେହେତୁ ଆମେ ପଞ୍ଚାୟତ ତରଫରୁ ବହୁତ ଅବହେଳିତ ହେଇକି ରହିଛୁ, କାହିଁ କୋର୍ଟ ପଇସା ମିଳିନି, ଦରମା ମିଳିନି। ବର୍ତ୍ତମାନ ସେ ଆମକୁ ଦାବି କରୁଛନ୍ତି ଯେ ତୁମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଗ୍ରୁପରେ ଚେଞ୍ଜ କର, ଇସିମା ଚେଞ୍ଜ କର। ଏଇଟା ଆମକୁ ବହୁତ ବାଧୁଛି ସାର୍। ଏତକ ଯାକୁ ଆମକୁ ବଞ୍ଚିତ କରାଯାଉ। ଆମେ ସେଥିରେ କିଛି ସମ୍ପୃକ୍ତ ନାହୁଁ। ଆମକୁ ନୂଆ ଗଠନ କରିବା ପାଇଁ ବାଧ୍ୟ କରୁଛନ୍ତି। ରାତି ରାତି ଆମକୁ ଫୋନ୍ ମେସେଜରେ କହୁଛନ୍ତି ତୁରନ୍ତ ଭାଗ, ନହେଲେ ଆମେ ରଖିଥିଲୁ, ଆମେ ତୁମକୁ କାଟିଦେବୁ। ଯଦି କିଆ ତୁମ ହାତରେ ପଡ଼ିବ ଆମେ ଟିକେ ଦେଖିବୁ।
ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି। ଟାଙ୍ଗୀ ବ୍ଲକର ମୁଁ ସଭାପତି ଅଛି ମିଶନ ଶକ୍ତିର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଅଛି, ପୁନର୍ଗଠନ ବନ୍ଦ କରାଯାଉ। କାହିଁକି 2024 ମସିହାରେ ସିଆର୍ପିଏମ୍ପିଙ୍କର ଚୁକ୍ତିନାମା ସରିଥିଲା। ଯଦି ସରକାର ତାଙ୍କୁ ବର୍ଷକର ଦରମା ଦେଇକି ଆଉ ବର୍ଷ ରଖିବା ପାଇଁ ଚୁକ୍ତି କରିଛନ୍ତି, ତେଣୁ ସରକାର ଆମକୁ ସ୍କୁଟି ଲୋନ୍ ଆଣିଥିବା ହେତୁ ଆମେ ଚାପରେ ଅଛୁ। ଆମକୁ ସେ ପର୍ଯ୍ୟନ୍ତ 3 ବର୍ଷ ପୁନର୍ଗଠନ ନ କରିକି ଆମକୁ ରଖାଯାଉ। ସରକାରଙ୍କୁ ଏଇ ବାର୍ତ୍ତା ଆମେ ଜଣାଇବା ପାଇଁ ଆଜିର ଦାବିପତ୍ର ବିଡ଼ିଓଙ୍କ ଜରିଆରେ ସରକାରଙ୍କୁ ଜଣାଇଛୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।